ଆମେ 21 ଫେବୃଆରୀ 2026ରେ ଲେଖିକିରି ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଜଣାଇଥିଲୁ ସରକାରଙ୍କୁ, ସ୍ପିକରକୁ ଜଣାଇଥିଲୁ, ଯେହେତୁ ଆସେମ୍ବଲି ଚାଲିଛେ। ଆମେ ଚିଫ୍ ମିନିଷ୍ଟରକୁ ଜଣାଇଥିଲୁ, ଆମେ ଅର୍ବାନ୍ ସେକ୍ରେଟାରୀକୁ ଜଣାଇଥିଲୁ, ଡେପୁଟି ସିଏମ୍କୁ ଦିଆହେଇଥିଲା। ତ ଆମର ଦାବି ଯେ ଆମେ 40 ବର୍ଷ ପର୍ଯ୍ୟନ୍ତ, 25-30 ବର୍ଷ ପର୍ଯ୍ୟନ୍ତ ଚାକିରି କଲା ପରେ ମଧ୍ୟ, ଚାକିରି ବା ଆମେ ଯେନ୍ ଦିନ ମଜୁରିଆ କରୁଛୁଁ, ଇନେ ଆମକୁ ଅଣକୌଶଳୀ ହିସାବେ ଏକା ସବୁବେଲେ ଭୂତି ଦିଆହେଉଛି। ଆମର କହିବାର ମାନେ ସୁପ୍ରିମକୋର୍ଟର ଗୋଟେ ଡିରେକ୍ସନ୍ ଅଛି ଯେ 10 ବର୍ଷ ଯେ କଣ୍ଟିନ୍ୟୁଅସଲି କରବା, ତାହାକେ ଅତି କମ୍ରେ ତୁମେ ଦରମା ଏନହାନ୍ସ କରବ, ତାର ଗୋଟେ ମାନ୍ୟତା ଏନହାନ୍ସ କରବ। ଆମେ ଇ ଦିନ କ୍ୟାଟାଗୋରାଇଜ୍ ଅଛେ ଦୈନିକ ମଜୁରୀର unskilled, semi skill, skill, super skill। ଆମକୁ କିନ୍ତୁ 40 ବର୍ଷ ହେଲେ ବି ଅନସ୍କିଲ୍ ରଖା ହେଉଛି। 10 ବର୍ଷ ପରେ ଆମେ ସେମି ସ୍କିଲ୍ ହେବା କଥା, ତାର 10 ବର୍ଷ ପରେ ଆମେ ସ୍କିଲ୍ଡ ହେବା କଥା, ତାପରେ ସୁପର ସ୍କିଲ୍ଡ ହେବା କଥା। ସେ ଜିନିଷଟା ନାଇଁ ହେବାର। ତାପରେ ଆଉଟସୋର୍ସିଂ ଏଜେନ୍ସି ଗୁଡ଼ାକ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଇନର ଲୋକ କାମ କରୁଛନ୍, କିନ୍ତୁ ବାହାର ଲୋକ ଆସିକିରି ଆମକୁ ନେଇକିରି ଇଠାନେ ଏନଗେଜ୍ କରୁଛନ୍। ସେ ତ ବାହାରୁ ନେଇ ଆନବାର୍, ଆମେ କାହିଁ ନାଇଁ କାମ କରୁଛୁଁ? ଖାଲି ଆମକୁ ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ସେମାନଙ୍କୁ ପେଟ ପୋଷା ହେଉଛି, ଆମକୁ ଇଏ କରାହେଉଛି। EPF କାଟୁଛନ୍, ରେଗୁଲାର EPF ନାଇଁ ଦେବାର୍। ESI କାଟୁଛନ୍, କିନ୍ତୁ ESI hospital ଇନେ ନାଇଁନ। ଗାରିମା ଯୋଜନା ଅଛେ, ଆମେ ଘର ଡିହ କିଛି ନେଇ ପାଇବାର୍। ଆମର ଛୁଆମାନେ ସ୍କୁଲ ମାନକେ ନେଇ ପଢ଼ବାର୍। ଇନେ ପ୍ରାଇମେରୀ ସ୍କୁଲ ମାନେ ବନ୍ଦ ହେଇଯାଇଛେ। ଇନେ ସେଣ୍ଟ୍ରାଲ ସ୍କୁଲ, OAV ସ୍କୁଲରେ ଆମର ଛୁଆମାନେ ପାଠ ପଢ଼ବାର୍ ଲାଗି ସୁବିଧା ନେଇ ପାଇବାର୍।
1200 ଟଙ୍କାରେ କାମ କରି ଆଉଛୁ, ଆମର ଦରମା କେତେବେଲେ ନି ବଢ଼ୁଛେ ଆଜ୍ଞା। ଆମେ ଦରମା ବଢ଼ବା ବୋଲିକରି ଆମେ ଇ ଦାବି କରୁଛୁଁ, ଝାଡ଼ୁ ବନ୍ଦ କରୁଛୁଁ। ଆମର ଦାବି ପୂରଣ ନି ହେବାର୍ ତକ୍ ଆଜ୍ଞା ଆମେ କେତେବେଲେ ଝାଡ଼ୁ ନି କରୁ।
ସଂଘର ଯେଉଁ କର୍ମଚାରୀ ବୃନ୍ଦ ସମସ୍ତେ ଅଛନ୍ତି, ସେମାନେ ଆମର ସବ୍ ଡିଭିଜନାଲ ହସ୍ପିଟାଲରେ ସେମାନେ କାର୍ଯ୍ୟରତ ଥିଲେ ଆଉ ରହିଛନ୍ତି ମଧ୍ୟ। କିନ୍ତୁ ବିଗତ କିଛି ମାସ ହେଲାଣି ତାଙ୍କର ଦରମା ବିଷୟରେ ତାଙ୍କର ଅସୁବିଧା ରହିଛି, ଯେଉଁଟାକି ସେମାନେ ଦାବିପତ୍ର ଆମକୁ 2-3 ଦିନ ଆଗରୁ ଦେଇଥିଲେ ମଧ୍ୟ। ସେମାନେ ଆସିକି ଦେଖା ବି କରିଥିଲେ, କିନ୍ତୁ ତାଙ୍କ ଦାବିପତ୍ରଟାକୁ ଆମେ ହାୟର କ୍ୱାର୍ଟରକୁ ଆମେ ପଠାଇ ଦେଇଛୁ ତା'ର ବିଚାର କରିବା ପାଇଁ। ଆଉ ଆଶା କରୁଛୁ ଗଭର୍ଣ୍ଣମେଣ୍ଟର ଯାହା ଡିସିଜନ୍ ଆସିବ, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଯେଉଁଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ, ସେଇ ହିସାବରେ ଆମେ ସେଟାକୁ ଏକ୍ଜିକ୍ୟୁଟ୍ କରିବୁ।